ବ୍ରହ୍ମପୁର ରାଜନୀତିରେ ନୂଆ ମୋଡ଼। ଜେଲରୁ ମୁକୁଳିଲେ ପୂର୍ବତନ ମେୟର ଶିବଶଙ୍କର ଦାସ। ପ୍ରଦୀପଙ୍କୁ ପିଟି ଜେଲ ଯାଇଥିଲେ ପିଣ୍ଟୁ ଦାସ। ପୁଣି ଥରେ ମୁହାଁମୁହିଁ ହେବେ ପ୍ରଦୀପ ଓ ଶିବଶଙ୍କର। 2024 ସାଧାରଣ ନିର୍ବାଚନରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା ଗୋଟିଏ ନାଁ। ଦିନେ ଯେ ବିଜେଡିରେ ନବୀନଙ୍କ ନୟନ ପିତୁଳା ସାଜିଥିଲେ, ଆଜି ସେ ବିଜେପି କୋଳରେ ସୁନା ପୁଅ ସାଜିଛନ୍ତି। ଆମେ କାହା କଥା କହୁଛୁ, ଆପଣମାନେ ତ ନିଶ୍ଚୟ ବୁଝିପାରୁଥିବେ। ସେ ହେଉଛନ୍ତି ପୂର୍ବତନ ଗୋପାଳପୁର ବିଧାୟକ ତଥା ବର୍ତ୍ତମାନର ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ବ୍ରହ୍ମପୁର ରାଜନୀତିରେ ଜଣେ ବିଗ୍ ଫ୍ୟାକ୍ଟର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଚଳିତ ସାଧାରଣ ନିର୍ବାଚନରେ ବିଜେପିକୁ ଜିତାଇବାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କର ଏକ ମୁଖ୍ୟ ଭୂମିକା ରହିଛି। ପ୍ରଦୀପକୁ ରାସ୍ତାରୁ ହଟାଇବା ପାଇଁ ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀ ଯେତେ ଷଡ଼ଯନ୍ତ୍ର କରିଥିଲେ ମଧ୍ୟ ତାଙ୍କୁ ହରାଇବାରେ ଫେଲ୍ ମାରିଥିଲେ କୁଚକ୍ରୀମାନେ। ବ୍ରହ୍ମପୁର ସାଧାରଣ ନିର୍ବାଚନ ଦିନ ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସ ପ୍ରଦୀପ ପାଣିଗ୍ରାହୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ଫଳସ୍ୱରୂପ ପିଣ୍ଟୁ ଦାସଙ୍କୁ ଜେଲ ଯିବାକୁ ପଡ଼ିଥିଲା। ତେବେ ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣାରେ ଗିରଫ ହୋଇ ଜେଲ ଯାଇଥିବା ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ ହାଇକୋର୍ଟରୁ ମିଳିଛି ସର୍ତ୍ତମୂଳକ ଜାମିନ। ରବିବାର ବ୍ରହ୍ମପୁର ଜେଲରୁ ମୁକୁଳିଛନ୍ତି ପିଣ୍ଟୁ ଦାସ। ସେ ଜେଲରୁ ମୁକୁଳିବା ପରେ ପିଣ୍ଟୁ ଦାସଙ୍କ ସମର୍ଥକମାନେ ଫୁଲମାଳ ଦେଇ ତାଙ୍କୁ ପାଛୋଟି ନେଇଥିଲେ। ତେବେ ଚର୍ଚ୍ଚା, ଜେଲରୁ ମୁକୁଳିବା ପରେ ପ୍ରଦୀପଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ କଣ ରହିବ ପିଣ୍ଟୁଙ୍କ ଆଗାମୀ ପଦକ୍ଷେପ? ଯେଉଁ ସମୟରେ ପିଣ୍ଟୁ ଜେଲ ଯାଇଥିଲେ, ସେତେବେଳେ ନିର୍ବାଚନର ଫଳାଫଳ ବାହାରି ନଥିଲା। ନିର୍ବାଚନ ଫଳାଫଳ ବାହାରିବା ପରେ ପ୍ରଦୀପ ପାଣିଗ୍ରାହୀ ଏବେ ବ୍ରହ୍ମପୁରର ସାଂସଦ ହୋଇଛନ୍ତି। ତେବେ ନିର୍ବାଚନ ସମୟରେ ହୋଇଥିବା ଏହି ଗଣ୍ଡଗୋଳରେ ପ୍ରଦୀପ ଶିବଶଙ୍କରକୁ କି ଦଣ୍ଡ ଦେବେ ଏବଂ ପ୍ରତିଶୋଧ ନେବା ପାଇଁ କଣ କରିବେ, ତାହାର ଅପେକ୍ଷା। Bureau report, Rio news.